ମାଘ ମାସରେ ବାଘ ଭଳି ମାଡ଼ି ଆସୁଛି ଖରା, ଉପର ମୁହାଁ ପାରଦ। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ତାପମାତ୍ରା। ଗତକାଲି 35 ଡିଗ୍ରୀ ଉପରେ ରହିଥିଲା 16ଟି ସହରର ତାପମାତ୍ରା। ରାଜଧାନୀ ଥିଲା ଦେଶର ସବୁଠାରୁ ଉତ୍ତପ୍ତ ସହର। ଭୁବନେଶ୍ୱର ତାପମାତ୍ରା 39.4 ଡିଗ୍ରୀ ରେକର୍ଡ ହୋଇଥିଲା, ଯାହାକି ଦେଶର ଅନ୍ୟ ସମସ୍ତ ସହରର ସର୍ବାଧିକ ତାପମାତ୍ରାଠାରୁ ଆଗରେ। ପାରଦ ଯେଉଁ ଗତିରେ ଉପରମୁହାଁ ହେଉଛି, ଦିନେ ଦୁଇ ଦିନ ଭିତରେ ରାଜଧାନୀର ପାରା 40 ଡିଗ୍ରୀ ଟପିଯିବ। କେବଳ ଗୁରୁବାର ନୁହେଁ, ବୁଧବାର ମଧ୍ୟ ଭୁବନେଶ୍ୱର ଥିଲା ଦେଶର ଉତ୍ତପ୍ତ ସହର। ଝାଞ୍ଜି ତାତିରେ ରାଜଧାନୀବାସୀ ଆଉଟୁପାଉଟୁ ହେଉଛନ୍ତି। ଗୁରୁବାର ରାଜଧାନୀର ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 6.5 ଡିଗ୍ରୀ ଅଧିକ ରହିଥିଲା। ପାଣିପାଗ କେନ୍ଦ୍ର ତଥ୍ୟ ଅନୁସାରେ 1963 ଫେବୃଆରୀ 23ରେ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 42.7 ଡିଗ୍ରୀ ରେକର୍ଡ କରାଯାଇଥିଲା। 2016 ଫେବୃଆରୀ 20ରେ 40.9 ଡିଗ୍ରୀ, 2012 ଫେବୃଆରୀ 25ରେ 40.1 ଡିଗ୍ରୀ ସର୍ବାଧିକ ତାପମାତ୍ରା ରହିଥିଲା। ଗତ 5 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। 4ରୁ 5 ଦିନ ମଧ୍ୟରେ ତାପମାତ୍ରା ଆହୁରି 4 ଡିଗ୍ରୀ ବଢ଼ିବ ବୋଲି ଆକଳନ କରାଯାଉଛି। ଖରା ବଢ଼ୁଥିବାରୁ ସତର୍କ ରହିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି।